ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ଗେଟ୍ ବଜାର ମଣ୍ଡଳ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ପାଳିତ ହୋଇଯାଇଛି। ମୋଦିଙ୍କ ଜନ୍ମଦିନଠାରୁ ସପ୍ତାହବ୍ୟାପୀ ସେବା ସପ୍ତାହ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଉଥିବା ବେଳେ ଆଜି ସ୍ଥାନୀୟ ଗେଟ୍ ବଜାର କେନାଲ ସାହି ସ୍ଥିତ ହନୁମାନ ମନ୍ଦିରରେ ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ ଏବଂ ମହିଳା ମୋର୍ଚ୍ଚା ସଭାନେତ୍ରୀ ଲିପି ବେହେରାଙ୍କ ସଂଯୋଜନାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମୋଦିଜୀଙ୍କ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରାଯାଇଥିବା ବେଳେ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଏସ୍ ରାଣୀ ଏବଂ ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକର୍ତ୍ତାମାନେ କେକ୍ କାଟି ଜନ୍ମ ଉତ୍ସବ ପାଳନ କରିଥିଲେ। ସେହିଭଳି ଗାନ୍ଧୀନଗର ମଣ୍ଡଳ ତରଫରୁ ଖାଲାସି ସାହିସ୍ଥିତ ଅନାଥ ଆଶ୍ରମରେ ଫୁଡ୍ ବଣ୍ଟନ କରାଯାଇଥିଲା। ସେଥିରେ ଏସ୍ ରାଣୀ, ମଣ୍ଡଳ ସଭାନେତ୍ରୀ ଏସ୍ ରାଜେଶ୍ୱରୀ, ସବିତା ନାୟକ, ସୁନିତା ପଟ୍ଟନାୟକ, ବିନୋଦ ସିଂ, ସୁନୀଲ କୁମାର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନୁ ପାଣିଗ୍ରାହୀ, ଶରତ ମହାରଣା, ସରୋଜ ଦାସ, ସାଇ କୁମାର ପ୍ରମୁଖ ଯୋଗଦାନ କରିଥିଲେ। Bureau report, News 7 Odisha.